ଜଣ ଭକ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଲା ଓଡ଼ିଶା ପ୍ରସିଦ୍ଧ ଠାକୁରମୁଣ୍ଡା ଉଡ଼ା ପର୍ବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ମା ବାସୁଳୀଙ୍କ ପୀଠରେ ପଣା ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହା ଓଡ଼ିଶା ପ୍ରସିଦ୍ଧ ଉଡ଼ା ପର୍ବ। ଚଳିତ ବର୍ଷ 61 ଜଣ ଭକ୍ତ ଅଂଶଗ୍ରହଣ କରି ପିଠିରେ କଣ୍ଟା ଫୋଡ଼ାଇ ଉଡ଼ାଖୁଣ୍ଟ ଦଣ୍ଡାରେ ଝୁଲି ଝୁଲି ଉଡ଼ିଥିଲେ। ଏହି ଉଡ଼ା ପର୍ବ ଦେଖିବାକୁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଉଡ଼ା ପର୍ବ ନିମନ୍ତେ ପଣା ସଂକ୍ରାନ୍ତିର 11 ଦିନ ପୂର୍ବରୁ ମାନସିକ ପୂରଣ ହୋଇଥିବା ଲୋକମାନଙ୍କ ଦ୍ୱାରା ମାଙ୍କ ପୀଠରେ ଭକ୍ତ ଦେଇଥାନ୍ତି। ମା ବାସୁଳୀଙ୍କ ପ୍ରିୟ ଭୋଗ୍ୟ ଏବଂ ଭକ୍ତାମାନେ 11 ଦିନ ଧରି ବିଧିବିଧାନ ପାଳନ କରି ମନ୍ଦିରରେ ରହି ବିଭିନ୍ନ ସ୍ଥାନରୁ ମନ୍ଦିରକୁ ଘଟ ଆଣିବା ସହିତ ମାଙ୍କ ପୋଟି ଓ ଘଟ ଧରି ବିଭିନ୍ନ ଗ୍ରାମ ପରିକ୍ରମା କଲାବେଳେ ସେମାନେ ଘରକୁ ଘର ଯାଇ ଭୋଗ ପଣା ଖାଇଥିଲେ। ଏହାପରେ ପଣା ସଂକ୍ରାନ୍ତିର ପୂର୍ବଦିନ ସନ୍ଧ୍ୟାରେ ଜାଗର ଯାତ୍ରା ବା ଗାଧୋଇକି ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିଥାନ୍ତି ଏବଂ ଦେହୁରୀ ଘରେ ସାଇତା ହୋଇ ରଖାଯାଇଥିବା କଣ୍ଟା ପେଡ଼ିକୁ ପୂଜାର୍ଚ୍ଚନା କରି କଣ୍ଟା ପେଡ଼ିକୁ ମନ୍ଦିର ଭିତରକୁ ଦେହୁରୀଙ୍କ ଦ୍ୱାରା ଅଣାଯାଇଥିଲା। କଣ୍ଟାପେଡ଼ି ମନ୍ଦିରକୁ ଆସିବା ପରେ ରାତିରେ ମନ୍ଦିରରେ ଜାଗର ଯାତ୍ରା ଶେଷ ହୋଇଥିଲା। ଏଥିରେ ଶହ ଶହ ମହିଳା ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ସମ୍ମୁଖ ପଡ଼ିଆରେ ଦୀପ ଜାଳି ପୂଜା କରିଥିଲେ। ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ମାଙ୍କ ସେବାୟତମାନେ ମାଙ୍କ ନିକଟରୁ ଆଜ୍ଞାମାଳ ନେଇ ଜଙ୍ଗଲରୁ ଖୁଣ୍ଟ ଓ ଶାଳ ଗଛର ଦଣ୍ଡା ମନ୍ଦିର ସମ୍ମୁଖ ପଡ଼ିଆକୁ ଅଣାଯିବା ସମୟରେ ସେବାୟତମାନେ ବାଇଁ ବାଇଁ କେଲେଇ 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 କହିଥାନ୍ତି। ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ପ୍ରସ୍ତୁତ କରାଯାଇ ଖୁଣ୍ଟ ଓ ଦଣ୍ଡାକୁ ପୋଡ଼ାଯାଇ ପଡ଼ିଆରେ ଖୁଣ୍ଟ ପୋତା ଯାଇଥିଲା। ଉଡ଼ା ଖୁଣ୍ଟ ପୋତାଯିବା ପରେ ଭକ୍ତମାନେ କଣ୍ଟା ଫୋଡ଼ାଇବାକୁ କଣ୍ଟା ଫୋଡ଼ା ଶାଳକୁ ଯାଇଥିଲେ। ସେଠାରେ ବିଧି ଅନୁଯାୟୀ ଦେହୁରୀ ପୂଜା କରିବା ପରେ ଜଣେ ପରେ ଜଣେ ଭକ୍ତାଙ୍କ ପିଠିରେ ଦଉଡ଼ି ଲାଗିଥିବା ଅଙ୍କୁଶାକୃତି ଦୁଇଟି କଣ୍ଟାକୁ କଣ୍ଟା ଫୋଡ଼ା ଦେହୁରୀ ଭକ୍ତାଙ୍କ ପିଠିରେ ଫୋଡ଼ାଇଥିଲେ। ସମସ୍ତ ଭକ୍ତଙ୍କୁ କଣ୍ଟା ଫୋଡ଼ା ଶେଷ ହେବା ପରେ ସମସ୍ତ ଭକ୍ତ ଏକା ସାଙ୍ଗରେ ଆସି ଉଡ଼ାଖୁଣ୍ଟ ନିକଟରେ ପହଞ୍ଚିଥିଲେ। ସେଠାରେ ଜଣେ ପରେ ଜଣେ ଭକ୍ତଙ୍କ ପିଠିରେ ଫୋଡ଼ା ଯାଇଥିବା ଦୁଇଟି କଣ୍ଟାର ଦଉଡ଼ିକୁ ଉଡ଼ାଖୁଣ୍ଟ ଦଣ୍ଡାରେ ଝୁଲାଇ ଉଡ଼ାଯାଇଥିଲା। ଭକ୍ତମାନେ ଉପରେ ଉଡ଼ୁଥିବା ବେଳେ ତଳେ ଥିବା ଲୋକଙ୍କ ଉପରକୁ ପିନ୍ଧିଥିବା ଫୁଲକୁ ପୁଷ୍ପବୃଷ୍ଟି କରିଥିଲେ। ଭକ୍ତା ଉଡ଼ିବା କାର୍ଯ୍ୟକ୍ରମ ରାତି ପ୍ରାୟ 5ଟାରୁ ଆରମ୍ଭ ହୋଇ ସକାଳ ଶେଷ ହୋଇଥିଲା। ଉଡ଼ା ପର୍ବ ଦେଖିବାକୁ ମନ୍ଦିର ସମ୍ମୁଖରେ ହଜାର ହଜାର ଲୋକାରଣ୍ୟ ହୋଇଯାଇଥିଲା। ଉଡ଼ା ପର୍ବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ମହୁଲଡିହା ଓଆଇସି ଅଶୋକ କୁମାର ପହି ସମେତ ଇନ୍ସପେକ୍ଟର, ପୋଲିସ ଅଫିସର ସହିତ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଅଗ୍ନିଶମ ବିଭାଗ ଠାକୁରମୁଣ୍ଡା ଷ୍ଟେସନ ଅଫିସର, ଉଡ଼ା କମିଟି ସଭାପତି ତଥା ତହସିଲଦାର ସମ୍ବିତ କୁମାର କର, ସମ୍ପାଦକ ଶିରୀଷ ଦେହୁରୀ, ସମାଜସେବୀ ତଥା କମିଟି ସଦସ୍ୟ ବସନ୍ତ କୁମାର ପୈବର୍ତ୍ତୀ, ଶରତ ଚନ୍ଦ୍ର ନାୟକ, ଭାସ୍କର ପଣ୍ଡା ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଭାବେ ଠାକୁରମୁଣ୍ଡାର ଓଡ଼ିଶା ଡ୍ରାଇଭର ମହାସଂଘ କର୍ମକର୍ତ୍ତା ଓ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱେଚ୍ଛାସେବୀ ଭାବେ ଶହ ଶହ ସଦସ୍ୟ କାମ କରିଥିଲେ। ଉଡ଼ା ପର୍ବ ଶେଷ ହେବା ପରେ ମଙ୍ଗଳବାର ଦିନ ସକାଳୁ ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ବୁଦା କୁକୁଡ଼ାଙ୍କୁ ଛେଦ ପକାଇବାକୁ ମାନସିକଧାରୀମାନେ ଆଣିଥିଲେ। କିନ୍ତୁ ମନ୍ଦିରରେ ବଳି ପ୍ରଥା ବନ୍ଦ ଥିବାରୁ କେବଳ ପୂଜା କରାଯାଇ ଜୀବନ୍ତ ଫେରାଇ ଦିଆଯାଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ଗେଲେ।